ଯାଜପୁରର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରର ବହୁ ପୁରୁଣା ବ୍ୟବସାୟୀ ରଜନୀ ନାୟକଙ୍କ ହୃଦଘାତରେ 69 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ 25 ବର୍ଷ ଧରି ସିଂହପୁରରେ ଅନୁଷ୍ଠିତ ହେଉଥିବା କାଳୀପୂଜାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେ ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଉଥିଲେ। ତାଙ୍କ ମୃତ୍ୟୁରେ ସିଂହପୁର ବଜାରର ବ୍ୟବସାୟୀ ସୁରଧଳ, ନିରଞ୍ଜନ ବେଉରିଆ, ଧୀରେନ ବେଉରିଆ, ଗଣେଶ ସାହୁ, ଗିରିଧାରୀ ସାହୁ, ସରୋଜ ସାହୁ, ରାମଚନ୍ଦ୍ର ମିଶ୍ର, ହୃଷିକେଶ ସାହୁ, ସମାଜସେବିକା ବବିତା ମଲ୍ଲିକ, ବାଇଧର ନାୟକ, ବିଭୁ ବେଉରିଆ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ବଜାର ବନ୍ଦ ହୋଇଛି। ଜଣେ ବରିଷ୍ଠ ବ୍ୟବସାୟୀ ତଥା ଆମ ଏ ଅଞ୍ଚଳର ଜଣେ ମୁରବୀ, ଯାହାଙ୍କ ନେତୃତ୍ୱରେ ସିଂହପୁର ବ୍ୟବସାୟୀ ସଂଘ ଦୀର୍ଘ 10 ବର୍ଷ କାଳୀପୂଜା କରିଛନ୍ତି ଏବଂ ବଜାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏ ଅଞ୍ଚଳରେ ସମସ୍ତଙ୍କୁ ଗୋଟିଏ ଭାଇଚାରାରେ ଏକାଠି କରି ରଖିବାରେ ଜଣେ ମୁରବୀ ଆମେ ହରାଇଲୁ। ତାକୁ ଆଜି ଆମେ
ସିଂହପୁର ବଜାରର ବିଶିଷ୍ଟ ବ୍ୟବସାୟୀ, ପୂର୍ବତନ କୋଷାଧ୍ୟକ୍ଷ, ସିଂହପୁର ବଜାର କାଳୀ କମିଟିର ବହୁତ ଦିନ ରଖିଛନ୍ତି, ସିଂହପୁର କୋଷାଧ୍ୟକ୍ଷ ଥିଲେ।
ସିଂହପୁର ବଜାରରେ ଯେଉଁ ବରିଷ୍ଠ ବ୍ୟବସାୟୀ ରଜନୀ ବାବୁଙ୍କର ଦେହାନ୍ତ ହେଲା, ସେ ବିଷୟରେ ଆପଣ କିଛି କହିବେ?
ରଜନୀ ଆମର ବହୁତ ସାହାଯ୍ୟ କରୁଥିଲେ କାଳୀ ପୂଜାରେ। ଦୀର୍ଘ ଦିନ ଧରି ସେ 10-15 ବର୍ଷରୁ ବହୁତ ସାହାଯ୍ୟ କରୁଥିଲେ। ଭଲ ଲୋକ ଥିଲେ ଜଣେ। ତାଙ୍କ ମୃତ୍ୟୁରେ ବହୁତ ଦୁଃଖ ପ୍ରକାଶ କରୁଛୁ ଆମେ କମିଟି ତରଫରୁ।
ସିଂହପୁର ବଜାରର ଯେଉଁ ବିଶିଷ୍ଟ ବ୍ୟବସାୟୀ ରଜନୀ ବାବୁଙ୍କର ଦେହାନ୍ତ ହେଲା, ସେ ବିଷୟରେ ଆପଣ କିଛି କହିବେ?
ସେ ଆମ ବଜାରର ଜଣେ ପୂର୍ବତନ ସେକ୍ରେଟାରୀ ଥିଲେ।
ଆଗରୁ ପୂର୍ବତନ ସେକ୍ରେଟାରୀ ଥିଲେ।
ଆମ କାଳୀପୂଜା କମିଟିର ସଦସ୍ୟ ରୂପେ ସବୁବେଳେ କାମ କରନ୍ତି ଏବଂ ଆମ ବଜାରର ପ୍ରତିଷ୍ଠିତ ବ୍ୟବସାୟୀ ଜଣେ ଏବଂ ସବୁ ଲୋକ ସମ୍ପର୍କ ଲୋକ ବ୍ୟକ୍ତି ଜଣେ ଥିଲେ ଏବଂ ଆମର ଏ ବଜାରର ପୁରାତନ ବ୍ୟବସାୟୀ, ଭଲ ଲୋକ ଜଣେ। ଆମ ବଜାର ଜଣେ କର୍ମୀକୁ ହରାଇଲେ, ଆମେ ସେଥିପାଇଁ ଦୁଃଖିତ।
ସେଇ ଯେଉଁ ରଜନୀ ବାବୁଙ୍କର ଦେହାନ୍ତ ହେଲା, କ'ଣ ଥିଲା ସେ ବିଷୟରେ ଆପଣ କିଛି କହିବେ?
ରଜନୀକାନ୍ତ ନାୟକ ଜଣେ ଭଦ୍ର ଏବଂ ପରୋପକାରୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସମୟରେ ବ୍ୟବସାୟ କମିଟିର ମୁଖ୍ୟ ଏବଂ ଲୋକମାନଙ୍କର ସେବା, ତ୍ୟାଗ, ବହୁତ ପରୋପକାରୀ ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ଭଲ ମନୋଭାବ, ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କ ଦେହାନ୍ତରେ ଆମେ ସମସ୍ତେ ମ୍ରିୟମାଣ। ତାଙ୍କର ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି କରନ୍ତୁ।
ସେ ବିଷୟରେ ଆପଣ କିଛି କହିବେ ତାଙ୍କ ବିଷୟରେ?
ସେ ହେଉଛନ୍ତି 25 ବର୍ଷର ବ୍ୟବସାୟ ସଂଘର ହେଉଛି ଏକ ନମ୍ବର ଲୋକ। ସିଂହପୁର ମାର୍କେଟରେ ଏକ ନମ୍ବର ଲୋକ, ମାନେ ଲୋକ ଚିହ୍ନନ୍ତି, ଜାଣନ୍ତି, ସବୁଆଡ଼େ ନାଁ ପଡ଼ୁଛି। ମାନେ ଲୋକ ମାନେ ଗଭର୍ଣ୍ଣମେଣ୍ଟ ସମସ୍ତେ ଚିହ୍ନନ୍ତି ରଜନୀ। ମୁଁ ଷ୍ଟ୍ରୋକ୍ ହେଇଗଲା, ଦେହାନ୍ତ ହେଇଛନ୍ତି।